ମୋତେ ଖବର ଆଉଛି ଥାର୍ଡ଼ ଫ୍ଲୋର ମାନସ ମଙ୍ଗରାଜ ଖାଲି ଫୋନ୍ ଉପରେ ଫୋନ୍ କରୁଛି, ବୁଝଉଛି। ଏଇଟା ମିଛ? ହାଁ, ଥାର୍ଡ଼ ଫ୍ଲୋରରୁ ଖବର ଆଉଛି ହେ ମୋ ପାଖକୁ, ଏଇଟା ବି କହିଦିଅ। ଥାର୍ଡ଼ ଫ୍ଲୋରରୁ ଏକା ତାଙ୍କର ଲୋକ ଖବର ଦେଉଛନ୍ତି ଆଜ୍ଞା, ଏମିତି ପ୍ରେସର ଆମେ ଅଛୁ ବୋଲି କହୁଛନ୍ତି। ଆମେ କ'ଣ କରିବୁ ହେ? ମୁଁ ଏବେ 2 ଦିନ 3 ଦିନ ହେଲା, ମୁଁ କେବେ 2 ବର୍ଷ ହେଲା ବାହାରୁ ନଥିଲି ପ୍ରେସ୍କୁ। 2 ଦିନ 3 ଦିନ ହେଲା ଘଟଣାକ୍ରମ ସେମିତି ହେଇଛି। ଏବେ ଦେଖ, ଗୋଟେ law protector and All India Service Code, IAS, IPS, IFS, engineering service, ଯେଉଁଟାକି ସାରା ସର୍ବଭାରତରେ ଶିକ୍ଷାଗତ ପାଠ ପଢ଼ିଲା ବେଳେ ସମସ୍ତଙ୍କର ଡିଜାୟାର ଥାଏ ଆମେ IAS officer ହେବୁ, ଆମେ IPS officer ହେବୁ। What serve to the nation with in a good intention. ସେ ବେସିସ୍ରେ UPSCରେ ଯେଉଁ ସିଲେକ୍ସନ୍ ହୁଏ, that is a greatest ପ୍ରକ୍ରିୟା, ଯେଉଁଟାକି କୁହାଯାଏ ଦି ପ୍ରେଷ୍ଟିଜିୟସ୍ ଇଏ ଅର୍ଗାନାଇଜେସନ୍ରେ। ସେ ଭିତରେ ଯେଉଁ ଅଫିସର ବାହାରନ୍ତି ସମାଜ ସେବାରେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ, to protect the interest of the country, interest of the public ଆଧାର କରି କରାଯାଏ। କିନ୍ତୁ ଏବେ ଦେଖାଯାଇଛି ଯେଉଁ ଆମର ଗୋଟେ ଇଂଲିଶରେ ଅଛି ନା, power corrupts, absolute power corrupts absolutely. End justifies means or means justifies the ends. Might is right, survival of the fittest. ଏ ଯେ କନସେପ୍ଟ ସବୁ ଆମେ ସବୁ ଦେଖୁଛୁ। ଆଉ ଗୋଟେ ଜିନିଷ ବି ମନେ ରଖିଥା, for all of us, a fearful suppressed society is a dangerous to the democracy and mankind. ସେ ବେସିସ୍ରେ ବର୍ତ୍ତମାନ ଯେଉଁ ଅଫିସର୍ସ ମାନେ, କିଛି ଅଫିସର ଦେଖ, state is always a mighty, we are individuals. ଆମେ ସବୁବେଳେ ଡିପେଣ୍ଡ କରୁ ଷ୍ଟେଟ୍ର ଫୋର୍ସ ଉପରେ। ଷ୍ଟେଟ୍ ଫୋର୍ସ ଯେତେବେଳେ ଇଣ୍ଟେନସନ୍ ତାଙ୍କର ଭଲ ରହିବ, it is a better to the society. ତାଙ୍କେ ଯଦି ମୋଟିଭେଟେଡ୍ ହେଇକି ଯାହାକୁ ଫିନିଶ୍ କରିବା ପାଇଁ ଚାହିଁବେ because of resource with them and command and authority be under the state, ସେଇଟା it is does not sign in a good sign of a good democracy. ଏବେ ବର୍ତ୍ତମାନ ମୋ ପରିବାର ସାଙ୍ଗରେ ଯାହା ହେଉଛି ଦେଖ, ପୁରୀରେ ହାଜତ ମୃତ୍ୟୁ ହେଲା, ପରୀର ଇସ୍ୟୁ ପୁରା ରାଜ୍ୟ ସାରା ଦେଶ ଦିଲ୍ଲୀ ଗଲାଣି। ଏଇଠି ଗୋଟେ କୃଷକ, ଆଠଗଡ଼ରେ ତିନୋଟି କୃଷକ ସେଲ୍ଫ ଇମୋଲେସନ୍ ପାଇଁ ଆସିଲେ, ଜଗତସିଂହପୁର ମା ପୁଅ ଆସିଲେ ସେଲ୍ଫ ଇମୋଲେସନ୍ ପାଇଁ, ପରୀରେ ମା ତା ବାପା ଆସିଲେ ସେଲ୍ଫ ଇମୋଲେସନ୍ ପାଇଁ। These are the not issue to properly investigated. ମୋ ନାଁରେ FIR ହେଇନାହିଁ, କମ୍ପ୍ଲେନ୍ ହେଇନାହିଁ, ଲୋକ କମ୍ପ୍ଲେନ୍ କରିନାହାନ୍ତି, କିନ୍ତୁ ତାଙ୍କୁ ଜବରଦସ୍ତ ଥାର୍ଡ଼ ଡିଗ୍ରୀ ୟୁଜ୍ କରିକି ତାଙ୍କୁ ବାଧ୍ୟ କରାଯାଇଛି ଯେ ରାତିରେ ରାତି ଝିକିକି। ସାଧାରଣ ଲୋକ ଡରିବେ ନାହିଁ, ପୋଲିସ ଉପରେ ତ ସମସ୍ତଙ୍କର ଭୟ ଥାଉଛି। ସେ ବେସିସ୍ରେ ତାଙ୍କୁ FIR ମୋ ନାଁରେ କର ବୋଲି କୁହାହେଇଛି। ସେମାନେ ଡରି ମରିକି, ମୁଁ ଶୁଣିଲି ଯାହା ଦେଇଛନ୍ତି। ମୁଁ କାଲି ବି ଡିଜିଙ୍କୁ ଲେଖିଛି, ଚିଫ୍ ମିନିଷ୍ଟରଙ୍କୁ ବି ଲେଖିଛି। କାଲି ଡିଜିଙ୍କୁ, ଚିଫ୍ ମିନିଷ୍ଟରଙ୍କୁ, ହୋମ୍ ସେକ୍ରେଟାରୀଙ୍କୁ, ସିଏସ୍କୁ ଲେଖିଛି ଯେ certain all India officers of state have pressurized the local public third using force and authority to forcibly file FIR against me. Is it a wise? A sitting MLA of a ruling party. Ruling party ଥିଲେ, ଏବେ ତ କାଢ଼ିଦେଲେ ରୁଲିଂ ପାର୍ଟି, ଆଉ କହିହେବନି। କ'ଣ ଆର ଇଣ୍ଟେନସନ୍ କ'ଣ? ଯେତେବେଳେ ରାଜ୍ୟରେ ଏତେ ବଡ଼ ଇସ୍ୟୁସ୍ ଅଛି, କୋଭିଡ଼ ଅଛି, ଇଏ ଅଛି କି ଅଦର ଇସ୍ୟୁସ୍ ଅଛି, ଫାର୍ମର୍ସ ଇସ୍ୟୁ ଅଛି।